ନମସ୍କାର। ଆପଣ ହୁଏତ ଏହାକୁ ବିଶ୍ୱାସ କରିନପାରନ୍ତି, କିନ୍ତୁ ଏକଥା ସ୍ପଷ୍ଟ ଆଉ ସତ୍ୟ। ଏ ଅଭିଯୋଗଟି ହେଲା କି ଓଡ଼ିଶା ସରକାର, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ବିଜୁ ଜନତା ଦଳ ସରକାର, ଏ ସରକାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର 4 କୋଟିରୁ ଅଧିକ ଓଡ଼ିଶାବାସୀ ବିଭିନ୍ନ ମାନି ମକଦ୍ଦମାରେ ଫସନ୍ତୁ, କଷ୍ଟ ପାଆନ୍ତୁ ଆଉ ବାରମ୍ବାର ପୋଲିସ, ସରକାର ଆଉ ଅଧିକାରୀଙ୍କ ପାଖକୁ ଦୌଡ଼ନ୍ତୁ। ଏ ଅଭିଯୋଗ ଏକଦମ ସ୍ପଷ୍ଟ, ସନ୍ଦେହମୁକ୍ତ ଆଉ ତଥ୍ୟ ଉପରେ ଆଧାରିତ। କିଛି ଦିନ ତଳେ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ଦାବିକୁ ନେଇକି ଜୋରଦାର ଆନ୍ଦୋଳନ ଚାଲିଲା, ଏବେ ବି ଆନ୍ଦୋଳନ ଚାଲିଛି। ଆଉ ମାସାଧିକ କାଳ ପଶ୍ଚିମ ଓଡ଼ିଶାରେ ଆଉ ସମ୍ବଲପୁର ଇତ୍ୟାଦି ଅଞ୍ଚଳରେ ଯେଉଁ ଅଦାଲତ, କୋର୍ଟ କଚେରୀ ବନ୍ଦ ରହିଲା ଆଉ ହଜାର ହଜାର ଲକ୍ଷାଧିକ ଲୋକ ଏମାନେ ଯେଉଁ ସର୍ବନିମ୍ନ ନ୍ୟାୟପାଳିକାର ସୁବିଧା ପାଇବା କଥା ବା ନ୍ୟାୟ ପାଇବାର ଯେଉଁ ଅଧିକାରଟି ଦିଆଯାଇଛି, ଏ ଅଧିକାରରୁ ବଞ୍ଚିତ ହେଲେ ଆଉ ରାଜ୍ୟ ସରକାର ଚୁପଚାପ ବସିକି ନିଦାବିଷ୍ଣୁ ସାଜିକି ନୀରବ ଦ୍ରଷ୍ଟା ହେଲେ ଆଉ ମଝିରେ ମଝିରେ ଗଣମାଧ୍ୟମକୁ ବାଇଟ୍ ଦେଲେ ବା ପ୍ରତିକ୍ରିୟା ଦେଲେ କି ରାଜ୍ୟ ସରକାର ଚାହୁଁଛନ୍ତି ଲୋକମାନେ ନ୍ୟାୟପାଳିକାର ସୁବିଧା ପାଆନ୍ତୁ, ଲୋକମାନେ ଆଇନ ଅଦାଲତର ସୁବିଧା ପାଆନ୍ତୁ ଆଉ ସରକାର ଏ ଦିଗରେ ଯତ୍ନବାନ। ସେ ସମୟରେ ସମସ୍ତେ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ, ନବୀନ ବାବୁଙ୍କ ଉଦ୍ଦେଶ୍ୟକୁ ସନ୍ଦେହ କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ସରକାର ଯେଭଳି ଭାବରେ ବିଭିନ୍ନ ପ୍ରକାର ଗୋଲକ ଧନ୍ଦାରେ ଲୋକଙ୍କୁ ଦେଖାଇଲେ ଆଉ ବିଭିନ୍ନ ପ୍ରକାର ବାହାନା ନେଲେ, କିନ୍ତୁ ଏ ବାବଦରେ ସ୍ପଷ୍ଟ ହୋଇଗଲା ଯେତେବେଳେ ଜଷ୍ଟିସ୍ CR ପାଲଙ୍କ କମିଶନଙ୍କ ରିପୋର୍ଟ, ଯେଉଁ କି କମିଶନଟି ବସାଯାଇଥିଲା କି ଓଡ଼ିଶାରେ ଏକ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶା ଅନ୍ୟାନ୍ୟ ଅଞ୍ଚଳ ଆବଶ୍ୟକତା ଅଛି ନା ନାହିଁ ଜାଣିବା ପାଇଁ, ଏ ରିପୋର୍ଟ ଦେଇସାରିଲା ପରେ 1.5 କୋଟି ଟଙ୍କା ଖର୍ଚ୍ଚ ହେଲା। ରିପୋର୍ଟ ଦେଇସାରିଲା ପରେ ଏଯାବତ ରାଜ୍ୟ ସରକାର ସେ ରିପୋର୍ଟର ଖୁଲାସା କରୁନାହାନ୍ତି। ଆମେ ସେ ଦିଗକୁ ଯିବାକୁ ଚାହୁଁନୁ, ଏକଦମ ଆହୁରି ସ୍ପଷ୍ଟ ଭାବରେ ସିଧାସଳଖ ଆଉ ଟିକେ ପାଖକୁ ଆସିବାକୁ ଚାହୁଁଛୁ ଯେ ଏ ହେଲା କି ରାଜ୍ୟ ସରକାର ବାସ୍ତବରେ ଚାହୁଁନାହାନ୍ତି ଓଡ଼ିଶାର ଲୋକମାନେ ସୁବିଧାରେ ନ୍ୟାୟ ଟିକେ ପାଆନ୍ତୁ। ଅନ୍ୟପଟେ ଜଷ୍ଟିସ୍ ଏକଦମ ଡୋର ଡେଲିଭରି କରାଯିବ ବୋଲି କହୁଛନ୍ତି, ଏକଦମ ଦୁଆର ମୁହଁରେ ଆମେ ନ୍ୟାୟ ଦେବୁ ବୋଲି କହୁଛନ୍ତି, କିନ୍ତୁ ଏମାନେ ଚାହୁଁଛନ୍ତି ଯେ ଆଇନ ଅଦାଲତରେ ଲୋକ ଫସନ୍ତୁ, ଲୋକ ମାନି ମକଦ୍ଦମାରେ ଫସନ୍ତୁ। ଏ ଅଭିଯୋଗର ଆଧାରଟି ହେଉଛି ଯେଉଁ ସତ୍ୟ ବନାମ ପ୍ରଚାରରେ କି ରାଜ୍ୟ ସରକାର ବିଧାନସଭାରେ ଉତ୍ତର ରଖିଲେ, ପ୍ରଶ୍ନ ପଚରା ଯାଇଥିଲା କି ଓଡ଼ିଶାର ଯେଉଁ ନ୍ୟାୟ ବିଭାଗ ଯେଉଁ ରହିଛି, ଏ ନ୍ୟାୟ ଯେଉଁ ପ୍ରଦାନ ବିଭାଗ ବା ଯେଉଁ ବ୍ୟବସ୍ଥା ଅଛି, ଏଥିରେ କେତେ ବିଚାରପତି ପଦବୀ ମଞ୍ଜୁରୀ ପ୍ରାପ୍ତ, ଏଥିରୁ କେତେ ବିଚାରପତି ଏବେ କାର୍ଯ୍ୟରତ ଅଛନ୍ତି ଆଉ କେତେ ବିଚାରପତିଙ୍କ ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାର ସୁନ୍ଦର ଉତ୍ତରଟେ ଦେଲେ, କହିଲେ କେତେ ବିଚାରପତି ମଞ୍ଜୁରୀ ପ୍ରାପ୍ତ ରହିଛି ପଦବୀ, ଏ ତଥ୍ୟ ଆମ ପାଖରେ ନାହିଁ। ୟାଠୁ ବଡ଼ ଲଜ୍ଜାଜନକ ଆଉ ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ? ଗୋଟେ ସରକାର ଜାଣି ଶୁଣିକି କହିଲେ ଯେ କେତେ ଜଣ ବିଚାରପତି ଆବଶ୍ୟକତା ଅଛି, ଏତେ ବିରାଟ ବଡ଼ ତଥ୍ୟ କୁଆଡ଼େ ଏ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏତିକିରେ ସରିଲା ନାହିଁ। ତାପରେ RTI ଓ ବିଭିନ୍ନ ଇଏରେ ସୂଚନା ଆଣିବାକୁ ଚେଷ୍ଟା କଲୁ ସତ୍ୟପାଠ ଜରିଆରେ। ଏଥିରୁ ଜଣାପଡ଼ିଲା କି ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ କ୍ୟାଡର ଯେଉଁ ରହିଛି, ଏଥିରେ 7ଟି ପଦବୀ ଏଯାଏ ଖାଲି ରହିଛି, ଅର୍ଥାତ୍ 30ଟି ଜିଲ୍ଲାରୁ ଇଏ 7ଟି ଖାଲି ରହିଛି। ସେପଟେ ସିନିୟର ସିଭିଲ ଜଜ୍ ଏ ପଦବୀ ଯେଉଁ ରହିଛି, ଇଏ 8ଟି ପଦବୀ ଖାଲି ପଡ଼ିଛି ଆଉ ସିଭିଲ ଜଜ୍ ଯେଉଁ ପଦବୀ ରହିଛି, ଏଥିରେ 41ଟି ପଦବୀ ଖାଲି ପଡ଼ିଛି। ଅର୍ଥାତ୍ ଆପଣ ଯଦି ପୁରା ଏହାକୁ ହିସାବକୁ ନେବେ, ଇଏ 56ଟି ପଦବୀ ଏବେ ଓଡ଼ିଶାରେ ବିଚାରପତିଙ୍କର ଖାଲି ପଡ଼ିଛି। କିନ୍ତୁ ଅନ୍ୟପଟେ ଦେଖିବା ଯେ ଆମେ ଜାଣିବାକୁ ଚାହିଁଥିଲୁ ଓଡ଼ିଶାରେ 30ଟି ଜିଲ୍ଲାରେ କେତେ ମାନି ମକଦ୍ଦମା ଏବେ ବାକି ପଡ଼ିଛି, ମକଦ୍ଦମା ଫଇସଲା ହେଇନାହିଁ। ଏକୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସିଭିଲ କେସେସ୍ କେବଳ ଓଡ଼ିଶାରେ ଆମର ଖାଲି ପଡ଼ିଛି 3,05,652 ସିଭିଲ କେସେସ୍ ଖାଲି ପଡ଼ିଛି ବା ମାମଲା ଏବେ ଏପର୍ଯ୍ୟନ୍ତ ବିଚାର ହେଇନାହିଁ, ବିଚାରାଧୀନ ହେଇକି ରହିଛି। ଆଉ ଅପରାଧିକ ବା କ୍ରିମିନାଲ କେସେସ୍ ଇଏ ପାଖାପାଖି ଖାଲି ପଡ଼ିଛି 10,11,452ଟି ପଦବୀ ଇଏ ଖାଲି ପଡ଼ିଛି। ଏ ପୁରାକୁ ଯଦି ଆପଣ ହିସାବ କରିବେ, ସିଭିଲ କେସେସ୍ ଆଉ କ୍ରିମିନାଲ କେସେସ୍, ଇଏ ପାଖାପାଖି ଆମର ଖାଲି ପଡ଼ିଛି 13,17,717ଟି ମାମଲା ଏବେ ଖାଲି ପଡ଼ିଛି। ଅର୍ଥାତ୍ 13 ଲକ୍ଷ କେସ୍ ଖାଲି ପଡ଼ିଛି, କିନ୍ତୁ ରାଜ୍ୟ ସରକାର ଏଯାବତ୍ 56, 55, 56 ଜଣ ଯେଉଁ ବିଚାରପତିଙ୍କର ପଦବୀକୁ ପୁରା କରୁନାହାନ୍ତି। ଏବେ ସାଧାରଣ ପ୍ରଶ୍ନ ଆସେ, ଓଡ଼ିଶାରେ ଏତେ ଆଇନ ଅଦାଲତର କଲେଜ ଅଛି, ପ୍ରଶିକ୍ଷଣ ପାଇଁ ଲ କଲେଜେସ୍ ଅଛି, ଏତେ ପିଲା ବାହାରୁଛନ୍ତି, ବିଭିନ୍ନ କୋର୍ଟ କଚେରୀରେ ଏତେ ଯୋଗ୍ୟ ବିଚାରପତି, ଏତେ ଯୋଗ୍ୟ ଆଇନଜୀବୀ ଅଛନ୍ତି, କ'ଣ ଓଡ଼ିଶାରେ ଏମାନଙ୍କୁ ଚାକିରିରେ ନେବା ପାଇଁ କ'ଣ ଏମାନଙ୍କର ଯୋଗ୍ୟତା ନାହିଁ କି? ନା ରାଜ୍ୟ ସରକାରଙ୍କର ଇଏ ଏକ ପ୍ରକାର ଯୋଜନା, ଲୋକମାନେ ହଇରାଣ ହୁଅନ୍ତୁ, ତାଙ୍କ ପୋଲିସଙ୍କ ପାଖକୁ ଯାଆନ୍ତୁ, ତାଙ୍କର ନେତାଙ୍କ ପାଖକୁ ଯାଆନ୍ତୁ, ତାଙ୍କର ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯାଆନ୍ତୁ, ହଇରାଣ ହରକତ ହୁଅନ୍ତୁ, ଆଉ ନବୀନ ବାବୁ କିନ୍ତୁ ମାନ୍ୟବର ଏ ରାଜ୍ୟର ମଉଡ଼ମଣି ହେଇକି ରହିବେ ଆଉ ଅନ୍ୟମାନେ ମାଲିମକଦ୍ଦମାରେ ଖସିବେ। ଇଏ ହେଉଛି ଏକ ବିଚାରର କଥା। ରାଜ୍ୟ ସରକାର ପ୍ରଚାର କହୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର ସଦସ୍ୟ। ଯଦି ପରିବାର ସଦସ୍ୟଙ୍କ ଭିତରୁ 13,17,717ଟି କେସ୍ରେ ତାଙ୍କର ସଦସ୍ୟମାନେ, ପରିବାର ସଦସ୍ୟମାନେ ଯଦି ହଇରାଣ ହରକତ ହେଉଛନ୍ତି, ଏମାନଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ କାହିଁକି ରାଜ୍ୟ ସରକାର ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି ବିଚାରପତିଙ୍କର, ସେ ପଦବୀ ଗୁଡ଼ିକ ପୂରଣ କରୁନାହାନ୍ତି? ଏହା ହିଁ ଦର୍ଶାଉଛି ଯେ ସରକାର ପ୍ରଚାର ଗୋଟେ କଥା କହୁଛନ୍ତି ଆଉ ସତ୍ୟଟା ହେଉଛି ଏଇଆ କି ସରକାର ଚାହୁଁନାହାନ୍ତି ଯେ ରାଜ୍ୟବାସୀ ଟିକେ ଭଲରେ ଆଉ ସୁବିଧାରେ ଆଉ ଶୀଘ୍ର ନ୍ୟାୟ ପାଆନ୍ତୁ। ନମସ୍କାର।